ଆରେ ଆରେ ଆରେ, ଇଏ କ'ଣ କରୁଛନ୍ତି?
ଏଇଠି ଆମେ ଟିକେ ରେଷ୍ଟ ନେଇଯିବା। ସେମିତିରେ ବି ଆମେ ସେ ଗୁଣ୍ଡାମାନଙ୍କଠୁ ବହୁତ ଦୂରକୁ ଆସିଗଲେଣି। ମୋତେ ଲାଗୁନି ସେମାନେ ଆମକୁ ଆଉ ଖୋଜିକି ପାଇବେ ବୋଲି। ଆମକୁ ଏବେ ଏଇଠି ରହିକି ସକାଳ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। କ'ଣ ହେଲା, ଶୀତ ଲାଗୁଛି?
ହଁ।
ବ୍ୟସ୍ତ ହୁଅନି, ମୁଁ କିଛିଟା ବ୍ୟବସ୍ଥା କରୁଛି। ନିଆଁ କୋଉଠୁ ଆସିବ? ଆରେ ଟିକେ ଆଗକୁ ଆସିଯାଅ, ନିଆଁରେ ହାତ ସେକ, ଦେଖିବ ଭଲ ଲାଗିବ।
ନିରୀହ ଚାହାଣି ଆଏ ଯେତେ ଥର ମତେ ଚାହେଁ। ନିରୀହ ଚାହାଣି ଆଏ ଯେତେ ଥର ମତେ ଚାହେଁ, ଅଜାଣତେ ତା ପାଖକୁ ନିଜଠୁ ଦୂରେଇ ଯାଏ। ହଁ, ଟୁକ୍ ଟୁକ୍ ଆଖି ତାକୁ ଖୋଜେ।
କ'ଣ ହେଲା?
ନାଇଁ, କିଛି ନାହିଁ।
ମୁସ୍କିଲ, ହାୟ ହାୟ ମୋ ଦିଲ ଦିଲ ଦିଲ, ଓଏ ହୋଏ ରେ ଦିଲ ଦିଲ ଦିଲ, କେମିତି ଜାଣିବ ସିଏ ମୋ ଫିଲ୍।
ଆଚ୍ଛା, ତମ ପାଦଟା ଦେଖେଇଲ। ଆରେ କହିଲି ପରା, ପାଦ ଦେଖାଅ।
ସଜ ସଜ ଲାଜ ତାର ତୁନି ଓଠେ ଭଲ ଲାଗେ, ଝାପ୍ସା ଝାପ୍ସା ସ୍ୱପ୍ନ ଦେଇ ରାତି ଅଧେ ନିଦ ଭାଙ୍ଗେ। ହଁ, କେବେ ଲାଗେ ଫୁଲ ଋତୁ, କେବେ ଲାଗେ ଫୁଲଟିଏ, ଛାଇ ପରି ମୋ ସାଥିରେ ସବୁବେଳେ ଚାଲୁଥାଏ। ହଁ, ସରଗମ ସିଏ।
ଆରେ ଟିକେ ରୁହ, ମୁଁ ଖାଲି ପାଦରୁ ରକ୍ତ ସଫା କରିଦେବି, ଅଧିକା କିଛି ବି ନୁହଁ।
ସିଏ ମୋର ମିଠା ଫିଲ୍, ହାୟ ହାୟ ମୋ ଦିଲ ଦିଲ ଦିଲ, ଓଏ ହୋଏ ରେ ଦିଲ ଦିଲ ଦିଲ, କେମିତି ଜାଣିବ ସିଏ ମୋ ଫିଲ୍।
ଗୋଟେ କଥା କହିବି?
ହଁ, କୁହ।
ଏମିତିରେ ତମେ ବହୁତ ସୁନ୍ଦର ଦେଖାଯାଉଛ। ଆରେ ଆରେ, ଡରନି, କିଛି ହେବନି, ମୁଁ ଅଛି।
ଏବେ ଆମେ କ'ଣ କରିବୁ? ପ୍ଲାନ୍ ଅନୁସାରେ ସବୁ ଠିକ୍ଠାକ୍ ଚାଲିଥିଲା, ହେଲେ ହଠାତ୍ ସବୁ ବିଗିଡ଼ିଗଲା। ସେ ଦୁଇ ଜଣ ଯଦି ଏମିତି ଖସିଯିବେ, ତାହେଲେ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ। ଏବେ କ'ଣ କରିବି କୁହନ୍ତୁ? ଯଦି ଆଜି ରାତି ଭିତରେ ତାକୁ ଆମେ ଖୋଜି ବାହାର ନ କରୁ, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ, ଆଉ ସେ ଅସୁବିଧାରେ ଆମେ ପଡ଼ିବୁ। ଆଜି ରାତି ଭିତରେ ଯେମିତି ବି ହଉ, ଆଜି ରାତି ଭିତରେ ଖୋଜି ତାକୁ ମାରିଦେବାକୁ ପଡ଼ିବ।
ସବୁ ସେମିତି ହିଁ ହବ ଯେମିତି ଆମେ ଯୋଜନା କରିଛେ। ଏସବୁ ମୁଁ କରିଛି କେବଳ ତାରିଣୀକି ହରାଇବା ପାଇଁ। ତାଙ୍କ ଭକ୍ତକୁ ତାଙ୍କରି ସାମ୍ନାରେ ମାରିବା ପାଇଁ ମୁଁ ପ୍ରତିଜ୍ଞା କରିଛି। ସେଇଥିପାଇଁ ତ ସେଦିନ ଆପଣଙ୍କୁ ଦେଖୁ ଦେଖୁ ମୁଁ ଆପଣଙ୍କ ଯୋଜନା ବୁଝିଗଲି ଆଉ ସ୍ୱୀକାର ବି କଲି। ଏତେ ସବୁ ଯୋଜନା ହେଲା ପରେ ବି ସେ ଯୋଜନାକୁ କ'ଣ ଆମେ ଛାଡ଼ିଦେବା? ନାହିଁ, କେବେ ନୁହଁ।
ଏବେ ଆପଣ କୁହନ୍ତୁ, ଆମେ କ'ଣ କରିବୁ?
କିଛି ଗୋଟେ ଉପାୟ କରି ପ୍ରଥମେ ତା ଶକ୍ତିକୁ ତାଠୁ ଅପହରଣ କରିବାକୁ ପଡ଼ିବ।
ହେଲେ ତା ଶକ୍ତି ଅପହରଣ କେମିତି ହବ?
ତାରିଣୀଙ୍କ ଶକ୍ତି ଯିବାର ମାନେ ହେଉଛି ତ୍ରିଲୋଚନୀର ଶକ୍ତି ଚାଲିଯିବା।
ଆମକୁ ଏବେ କ'ଣ କରିବାକୁ ହେବ, କେବଳ ସେତିକି କୁହନ୍ତୁ।
ସେମାନଙ୍କୁ ମୋ ଠିକଣା ଦିଅନ୍ତୁ। ସେମାନେ ମୋ ପାଖକୁ ଆସିଲେ ମୁଁ ତାଙ୍କ କାମ ଠିକ୍ କରିଦେବି।
ଏ ମାମଲାରେ ଆପଣଙ୍କ ସାହାଯ୍ୟ ଆମର ନିହାତି ଦରକାର, କାରଣ ସେମାନେ ମୋ ବାବାଙ୍କୁ ବହୁତ ବଦନାମ କରିଛନ୍ତି।
ସେମିତି ସେ ତ୍ରିଲୋଚନୀ ଆଉ ତା ପରିବାର ସମସ୍ତଙ୍କ ସାମ୍ନାରେ ବେଇଜ୍ଜତ ଆଉ ବଦନାମ ହେବା ଦରକାର। ଆଉ ସେ ଅରୁନ୍ଧତୀ, ସେ ଅରୁନ୍ଧତୀର ବର୍ବାଦୀକୁ ମୁଁ ମୋ ଆଖି ସାମ୍ନାରେ ଦେଖିବାକୁ ଚାହେଁ।
ତମେ ଯେମିତି ଚାହୁଁଛ ସେମିତି ହିଁ ହେବ।
ଆପଣ ଯେମିତି କହିଥିଲେ ଆମେ ତ ସେମିତି କଲୁ। ତାରିଣୀଙ୍କ ଆଖିରେ ପଟି ବନ୍ଧା ହେଲା, ତ୍ରିଲୋଚନୀର ଶକ୍ତି ଚାଲିଗଲା, ତାପରେ ଆମେ ତାକୁ କିଡନାପ କଲୁ। ଏବେ ଆମର ଭୁଲ କୋଉଠି ରହିଲା?
ତ୍ରିଲୋଚନୀକି ଅତି ହାଲକା ଭାବରେ ନେବାଟା ଆମର ଭୁଲ। ହେଲେ ବାବା ବିଶ୍ୱମ୍ବର ହାରିବା ମଣିଷ ନୁହେଁ। ସବୁ ସେମିତି ହିଁ ହେବ ଯେମିତି ମୁଁ କହିଛି।
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ!
କ'ଣ ହେଲା?
ଡାକ୍ତର ବାବୁ, ଏଇ ଆଖପାଖରେ ବୋଧେ କେହି ଜଣେ ଅଛନ୍ତି।
ମୋ ଅପରାଧ କ୍ଷମା କରନ୍ତୁ ମା, ଏଇ ଥରକ ମୋତେ କ୍ଷମା କରିଦିଅନ୍ତୁ। ଏବେ ତମେ ହିଁ କେବଳ ଜାଣିଥିବ ମା ତ୍ରିଲୋଚନୀ କୋଉଠି। ହେଲେ ତମ ଆଖିରେ ପଟି ବନ୍ଧା ହେଇଥିବାରୁ ତୁମେ କିଛି ବି କରିପାରୁନ। ସେ ବାବାର ଠିକଣା ବିକ୍ରମର ପୁଅ ବଣ୍ଟି ଦେଇଛି ବୋଲି ଜାଣିବା ପରେ ମୋ ସନ୍ଦେହ ବଢ଼ି ଚାଲିଛି। ଏବେ ମୁଁ ମୋ ଭୁଲ ସୁଧାରିବି ମା, ମୋ ଭୁଲ ସୁଧାରିବି। ମୋତେ କ୍ଷମା କରିଦିଅ।
ମୋ ହାତ ଧର, ଚାଲ ଏଠୁ।
ଆମକୁ ଛାଡ଼ି ଦିଅ, ପ୍ଲିଜ ଆମକୁ ଛାଡ଼ି ଦିଅ। ହେ ମା, ଆମକୁ ରକ୍ଷା କର ଏମାନଙ୍କ ଠାରୁ। ଆଜି ତମ ଝିଅ ତମକୁ ଜୀବନ ଭିକ୍ଷା ମାଗୁଛି। ସାହା ହୁଅ ମା, ମତେ ସାହା ହୁଅ ମା, ରକ୍ଷା କର ଆମକୁ, ରକ୍ଷା କର ମା।
ମୁଁ ଥିବା ଯାଏ ତୋର କେହି କିଛି କରିପାରିବେନି ତ୍ରିଲୋଚନୀ। ଯୋଉ ଶକ୍ତି ବି ତୋତେ ଆକ୍ରମଣ କରିବ, ତୁ ତାକୁ ନିଜ ଆୟତ୍ତରେ ରଖିପାରିବୁ। ତ୍ରିଲୋଚନୀ, ତୁ ମୋ କନ୍ୟା। ଯେବେ ଯେବେ ତୋ ଉପରକୁ ବିପଦ ଆସିବ, ସେତେବେଳେ ତୋତେ ରକ୍ଷା କରିବା ପାଇଁ ମୁଁ ଆସିବି। ମା ଥିବା ଯାଏ ଝିଅ ପାଦରେ କଣ୍ଟା ବି ଫୁଟିବନି।
ଏ ଚମତ୍କାର କେମିତି ହେଲା ମୁଁ ତ ନିଜେ ବି ବୁଝିପାରୁନି, ହେଲେ ଏତିକି ବୁଝିଛି, ଏ ଚମତ୍କାର ତମେ କରିଛ, ତମେ ହିଁ କରିଛ ମା। ମୋ ପ୍ରାର୍ଥନା ଶୁଣି ତମେ ଆମ ଜୀବନ ରକ୍ଷା କରିଛ, ଆଉ ଏବେ ତମେ ମୋ କୃତଜ୍ଞତା ଗ୍ରହଣ କର ମା। ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, କଣ ହେଲା ଆପଣଙ୍କର? ଉଠନ୍ତୁ ଡାକ୍ତର ବାବୁ, ଉଠନ୍ତୁ। ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ଆପଣଙ୍କର କିଛି ହେଇନି ନା? ଆପଣ ଠିକ ଅଛନ୍ତି ତ?
ହଁ, ମୁଁ ଠିକ ଅଛି। ଗୁଣ୍ଡାମାନେ ଗଲେ କୁଆଡ଼େ?
ଚାଲନ୍ତୁ ଆମେ ବି ଚାଲିଯିବା, କିଏ ଜାଣେ ସେମାନେ ଯଦି ପୁଣି ଥରେ ଆସିଯିବେ। ଉଠନ୍ତୁ।
ନା, ସେମିତି ହେଇପାରିବନି।
କ'ଣ ହେଲା ବାବା?
ତ୍ରିଲୋଚନୀ ବଞ୍ଚିଗଲା। ତାରିଣୀ ଆସି ଶେଷ ମୁହୂର୍ତ୍ତରେ ତାକୁ ବଞ୍ଚେଇ ଦେଲା।
ଆପଣ ଏ କ'ଣ କହୁଛନ୍ତି ବାବା? ଏଇଟା କେମିତି ସମ୍ଭବ ହେଲା? ହେଲେ ଆପଣ ତ କହିଥିଲେ ତାରିଣୀ ଆଖିରେ ପଟି ବାନ୍ଧିଲା ପରେ ସେ ତ୍ରିଲୋଚନୀକୁ କିଛି ସାହାଯ୍ୟ କରିପାରିବନି, ସେ ତ୍ରିଲୋଚନୀ ପାଖରେ କିଛି ଶକ୍ତି ରହିବନି। ତା ଆଖିରେ ତ ପଟି ବନ୍ଧା ହେଇଛି, ଆଉ ତାପରେ ବି ଏସବୁ କେମିତି ସମ୍ଭବ ହେଲା? ତ୍ରିଲୋଚନୀ ବଞ୍ଚିଗଲା ମାନେ ସବୁ ଅସୁବିଧା ହେଇଯିବ, ସବୁ କିଛି ଧରା ପଡ଼ିଯିବ।
ମା, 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 ଉଠ ମା, ଉଠ ମା, ମା ଉଠ, ଉଠ ମା,
ଭୁଲ ହେଇଯାଇଛି ମୋର, ମୋତେ କ୍ଷମା କରିଦିଅ, ମୋତେ ଛାଡ଼ିଦିଅ, ଛାଡ଼ିଦିଅ ମୋତେ।
ମା।
ଦିଦି, ଛାଡ଼ିଦିଅ।
ଅରୂପ, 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 କଣ ହେଲା?
ଦିଦି, କଣ ହେଲା ଦିଦି? ଦିଦି, ଦିଦି,
ମୁଁ କହୁଥିଲି ନା ସେ ମନ୍ଦିରରେ ଯିବେ ବୋଲି। ଅରୂପ, ଆରେ ଆମେ ତମକୁ କେତେ ଖୋଜିଲୁଣି।
ଦିଦି, ଘର ବାହାର ଚାରିଆଡ଼େ ଖୋଜିଲା ପରେ ଭାଇ କହିଲେ ତୁ ମନ୍ଦିରରେ ଥିବୁ।
ମା, ଦେହ ଭଲ ନାହିଁ କି?
ନା, ଠିକ ଅଛି, ମୋ ଦେହ ଠିକ ଅଛି। ଆପଣ ଯାଆନ୍ତୁ, ପୂଜା କରନ୍ତୁ।
ଦିଦି, ଉଠ। ଦିଦି, ରାତିରେ ତୁ ଏଠି କ'ଣ କରୁଥିଲୁ?